30 ଘଣ୍ଟା ହେଲା, କିନ୍ତୁ କୋରାପୁଟ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୋଲିସ ହାତ ଖାଲି। ତେଣେ କୁନ୍ଦୁଲିରେ ଜାତୀୟ ରାଜପଥ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ। ରେଡ୍ ଫ୍ଲାଗ ମାମଲା ଭାବେ ପୋଲିସର ତଦନ୍ତ। ବ୍ରହ୍ମପୁରରେ ଅପରାଧୀ ସହ ବିଜେଡି ନେତାଙ୍କ ଫଟୋ ଦେଖାଇବାର ଘଣ୍ଟାକ ଭିତରେ ପୋଲିସ କଲା ଏନକାଉଣ୍ଟର। ଧରାପଡ଼ିଲା କୁଖ୍ୟାତ ଅପରାଧୀ ଠେସା କାଳିଆ। ଜୋର ଧରିଲା ଫଟୋ ପଲିଟିକ୍ସ। ଦେଶରେ ଏବେ ଅନିଶ୍ଚିତତାର ବାତାବରଣ। ସିଧା ମୋଦି ସରକାରଙ୍କୁ ଆକ୍ଷେପ କଲେ ନବୀନ। ପଦଯାତ୍ରାକୁ ମାସେ ବଢ଼ାଇଲା ବିଜେଡି। ସେପଟେ କାଲିଠୁ 18 ତାରିଖ ଯାଏ ଲୋକଙ୍କ ପାଖକୁ ଯିବ ବିଜେପି। ମାର୍ଶାଘାଇ ଟୁବିଗୁଡ଼ା ଗାଁରେ ଅଖା ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଉତ୍ତ୍ୟକ୍ତ ଗାଁ ଲୋକେ ଶାଶୁ, ଶ୍ୱଶୁର, ନଣନ୍ଦଙ୍କୁ ଅଟକ ରଖିଲେ। ଉଦ୍ଧାର କରିବାକୁ ପୋଲିସ ନାକେଦମ। ଏବଂ ଭଦ୍ରକ ଜେଲ୍ କେଳେଙ୍କାରୀରେ ନ୍ୟୁଜ୍ 7 ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ଆଜି ଜେଲ୍କୁ ଯାଇ ଆଇଜି ପ୍ରିଜନ କଲେ ଅନୁଧ୍ୟାନ।